ତୁ ଘାସ ଖାଇଦୁ, ଗାଈ ଯିବେ ଚରୁଣୁ।
ଦେବୁଲା।
ନା ନା।
ଫ୍ରେଣ୍ଡସ୍, ଭିଡ଼ିଓଟୁ ଗୋଟେ ଦେଖିକି ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିବେ, ଜମା ବି ଭୁଲିବେ ନାହିଁ। ମାନେ ଭିଡ଼ିଓଟି ହେଉଛି ବହୁତ ହିଁ ଇଣ୍ଟରେଷ୍ଟିଂ ଅଛି, ଦେଖନ୍ତୁ।
ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଜି ହେଉଛି ରକ୍ଷାବନ୍ଧନ। ରକ୍ଷାବନ୍ଧନର ଆପଣମାନଙ୍କୁ ତ ସମସ୍ତେ ଯେଉଁମାନେ ଝିଅ ଅଛନ୍ତି, ମାନେ ତାଙ୍କ ଭାଇ ହାତରେ ଭଉଣୀମାନେ ରାକ୍ଷୀ ବାନ୍ଧିବେ, ଆଉ ମୁଁ ବି ବାନ୍ଧିବି। ଆଉ ତ ଆଜି ପୁନେଇ ତ ନୁହେଁ, ପୁନେଇ କାଲି ଅଛି। ତ ପ୍ରତିବର୍ଷ ପଡ଼େ ରକ୍ଷା ପୁନେଇ, ମାନେ ପୂର୍ଣ୍ଣିମା ଆଉ ରକ୍ଷାବନ୍ଧନ ଗୋଟେ ଦିନ ପଡ଼େ। ତ ଆଜି ବଳଦେବଙ୍କର ଜନ୍ମଦିନ। ଆଉ ଆପଣଙ୍କ ଘରେ ସ୍ପେଶାଲ୍ କିଛି ହେଉଥିବ। ତ ଆମ ଘରେ ଗାଈଙ୍କ ପାଇଁକା ସବୁ ତିଆରି ହୁଏ ଖାଦ୍ୟ, ଭାତ, ଡାଲମା, କ୍ଷୀରି, ପିଠା ଏସବୁ ହୁଏ। ଗାଈଙ୍କି ପୂଜା ଟିକେ କରିକି ତାଙ୍କୁ ଖାଇବା ପାଇଁ ଦିଆହୁଏ। ଆଉ ମୁଁ ଆଜି ଘରେ ରହିବି, ମାନେ ଯିବାର ଅଛି ଗୋଟେ ଜାଗାକୁ, ଆପଣମାନଙ୍କୁ ଗଲେ ଦେଖେଇବି। ତ ଫ୍ରେଣ୍ଡସ୍, ଆଜିର ଦିନଟି ଆପଣଙ୍କର ବହୁତ ହିଁ ମଙ୍ଗଳମୟ ହେଉ। ଆଉ ଯେଉଁମାନେ ଭାଇ ଅଛନ୍ତି, ପ୍ଲିଜ୍ ଭଉଣୀମାନଙ୍କୁ ଟିକେ ବଟି ଦେଇଦେବେ। ସେମାନେ ଯେଉଁମାନେ ରାକ୍ଷୀ ବାନ୍ଧିବେ, ତାଙ୍କ ମନ ଖୁସି କରିବା ପାଇଁ ଟିକେ ଦେଇଦେବେ। ଆଉ ତ ମୁଁ ଏବେ ଯାଉଛି, ଗାଧୋଇ ପାଧୋଇ ଆସିଲି, ଯାଉଛି ପୂଜା କରିଦେଇ, ପୂଜା କରିକି ମୋ ଭାଇ ହାତରେ ରାକ୍ଷୀ ବାନ୍ଧିବାର ଅଛି। ଭାଇ ଗାଧୋଇ ସାରିଲେ, ବଟ୍ ମୋର ଡେରି। ଆଉ ମୁଁ ଯାଉଛି, ଲେଟ୍ ହେଇଗଲାଣି ମୋର। ମୁଁ ଏବେ ରଖୁଛି, ପରେ କଥା ହେବି।
ଦେଖାଅ ଦେଖିକି।
ତ ଫ୍ରେଣ୍ଡସ୍, ମୋର ଏବେ ରାକ୍ଷୀ ପାଇଁକା ପ୍ରସ୍ତୁତ ହେଇସାରିଛି ସବୁ ଆବଶ୍ୟକୀୟ ଜିନିଷ। ତ ମୁଁ ଯାଉଛି ଏବେ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧି, ବଡ଼ ଭାଇଙ୍କ ହାତରେ। ତ ମୁଁ ବାନ୍ଧିକି ଆସେ, ଆପଣମାନଙ୍କ ସହିତ କଥା ହେଉଛି।
କଥା।
ଏଇଟା କୁନ୍ଦେର।
କୁନ୍ଦେଇ ଦେଇକି ଯାଇଥିଲା।
ହୁଁ, ଦେଇଥିଲା।
ରାକ୍ଷୀ କୋନ?
ଏଇ ଆଇଥିଲେ।
ଆଉ?
ଭାଇ ହାତରେ।
ଦେଇଥିଲା।
ଧରି ଦେଇଥିଲା, ମୁଁ
ଏଇଟା ତୋର।
କିଛି।
ନିଅ।
ଥାଉ।
ଖାଇବନି ଗୋଟେ ମିଠା।
ତମେ ଖାଇଦିଅ, ଝିଅ ତୁ ଖାଇ।
ହଁ, ନେ।
ହିଲୁଥିବ ନେଇକି ମୁଁ। ସେଟା ଫୁଟିଯିବନି? ତାକୁ ବ୍ଲେଡ଼ ରଖିଥିବୁ, କାଟିଦେବୁ। ଏତେ ଡର କାହିଁ ରଖିବୁ?
ଗୋଟା କର ନିମିଳା, ଗୋଟା କର।
ଡିଜାଇନ।
ତିଆରି କଲା ବେଳକୁ କହିବ ନା ଆଉ।
ସେଇଟା ଆଉ ଗୋଟେ ବାନ୍ଧେ।
ରିଙ୍କି ରାକ୍ଷୀଟା ଏଇଟା କୁନ୍ଦେଇର।
ଏତେ ତୋର କାଇଁ?
ଅଛି।
କାଇଁ?
ଘରେ ଅଛି।
ମୋର ଅଛି।
ତାର ଆଗେ ରହିଲା ରିଙ୍କିର ଆମର। ତିନିଟା ରାକ୍ଷୀ, ଗୋଟେ ମିଠା। ରିଙ୍କି ରାକ୍ଷୀଟା ପଇସା ଅଛି।
ଗୋଟେ ମିଠା ସରିଲା।
ଛାଇଟା।
ତୁ ପୂଜା ହବୁ।
ପଡ଼ୁ।
ନେ, ତାକୁ ଦେ।
ମୁଁ ଖାଉଛି।
ଆଉ ପଳେଇ ତୁ ଶିରା ପଡ଼ିବ, ତଳେ ତଳେ ଶିରା ପଡ଼ିବ। ଦୋଳ ବେଳକୁ ଯାଇ
ଖାଲି ରଖିଦେଇ ପଳେଇଲା, କିଛି ନାହିଁ। ୟାର ବାକି ରହିଲା ଦୋଳକୁ। ନା, ଏଥର ଦୋଳ ନୁହେଁ, ଏଥର ଦୋଳ ଏକ୍ସଟ୍ରା ଆଉଥରେ। ତ ଫ୍ରେଣ୍ଡସ୍, ମୋ ଝିଅ ଏବେ ସଜାଉଛି ତା ତିନି ଭାଇ ହାତେ ରାକ୍ଷୀ ବାନ୍ଧିବ। ଆମ ଝିଅ ବି ଆସିପାରିବନି, ସେ ରାକ୍ଷୀଟା ବି ସେ ବାନ୍ଧିବ। ଚାଲନ୍ତୁ ଦେଖିବା କ'ଣ କରୁଛି, ପ୍ରିପେୟାର କ'ଣ କରୁଛି। ମୁଁ ତ ପ୍ରିପେୟାର କରିଦେଇଥିଲି, ସେ ଆଉ ଯାହା ପ୍ରିପେୟାର ଚଲେଇଛି ଚାଲିଛି। ମୋର ତୁ ବଢ଼ିଆ ରାକ୍ଷୀ ଆଣିଛୁ, ଏନ୍ତା ରାକ୍ଷୀ ଆମେ ସବୁ ଛୋଟବେଳେ ବାନ୍ଧିଲୁ। ଓଲ ଆଜ୍ଞା, ତୁ ରାକ୍ଷୀ ବାନ୍ଧିବୁ? ହଁ, ନାଇଁ, ତୁ ବାନ୍ଧିଥା।
ମୁଁ ଅନ୍ଧାର ହେଇଯାଉଛି।
ମାଡ଼ିକି ମୁଣ୍ଡ ବୁଲେଇ ତଳକୁ ପକେଇଦେବେ ଗୁରୁ।
ରା ଦି ଦିନ କେତେ ସେମିତି ସେମିତି ହନା।
ଥାଉ, ସେତିକି ଥାଉ, ସେତିକି।
ସେତିକି ଥାଉ।
ସେ ସିନ୍ଦୁରକୁ ନାଇଁ ନେସି ଦେବେ।
ତା ଦେହରେ ଚାଉଳ ଦିଟା ଦେ ମଥା ସେଇଥିରେ। ହଁ।
ଚାଉଳରେ ପକା, ଚାଉଳରେ ପକା, ଚାଉଳ ଦୁବ ମିଶେଇକି ପକା।
ଚାଉଳ ମୁଣ୍ଡଟା ସେତିକି।
ତାକୁ ଚାଉଳ ଆକୁ ଦୁବ, ତାର ଚାଉଳ ଆର ଦୁବ।
ଘାସ, ତୁ ଘାସ ଖାଇଦୁ, ଗାଈ ଯିବେ ଚରୁଣୁ।
ଦେବୁଲା।
ଅନା ଅନା ଅନା।
ରଧୁ ନା ଦି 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 ନା ରାଜା ତିନି ତିନିଟା ଛଅଟା ରଖି ଆଉ।
ରାନୀ ରାକ୍ଷୀଟା ଅଛି, ମୋର ମନେ ନାହିଁ।
ଭିଡ଼ିକି ବାନ୍ଧି ସବୁ ବାନ୍ଧି
ଟିକି ଟିକି ହାତ ଟିକି ଟିକି ରାଖି ଆଉ। ଇସ୍, ଗୁଦୁନର ବଢ଼ିଆ ରାକ୍ଷୀ।
ଛୋଟ ଛୁଆ ଦେହ ଏଇ ଭଲ ଦେଖାଯାଏ ନା।
ହଁ, ତ ତାର ସୁତୁଲି ବାନ୍ଧିଦେଲନି, ହବ କି ନ ହବ?
ହଁ, ହବ।
ହେଇଯିବ।
5 ମିନିଟ୍ ଛିଣ୍ଡେଇ ଛିଣ୍ଡେଇ ତୋଳା ହବା କଥା।
ଆରେ ମୋତେ ବି ନା ଓହୋ।
ତପିର।
ହଉ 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 ହଉ। ତ ଫ୍ରେଣ୍ଡସ୍, ମୁଁ ଘରେ ସବୁ ରାକ୍ଷୀ ବାନ୍ଧିକି ଆସିଲି। ଏବେ ମାଉସୀ ଭାଇ ହାତରେ ସବୁ ବାନ୍ଧିକି ଆସିଛି। ବାନ୍ଧିକି ଯିବି ଟିକେ ଯାଜପୁର ଯିବି। ତ ଭାଇ ସବୁ ରେଡ଼ି କରି ରଖିଛି, ମୁଁ ଖାଲି ମିଠା ଆଉ ରାକ୍ଷୀ ନେଇକି ଆସିଛି। ଇଏ ମୋ ଭାଇ ପୁରା ଆଗରୁ ବାନ୍ଧିକି ଅଛି, ମୁଁ ଆସିବି ଆଉ ପଛକୁ ବାନ୍ଧିବି, ମୁଁ ପଛରେ ରହିଗଲି। ଆଉ ରିଙ୍କି ଦେଇ ଆସିଲେ, ରିଙ୍କି ଦେଇ
ବାନ୍ଧିନି।
ବାନ୍ଧିନି ମାନେ ଝିଅ ବାନ୍ଧିବ।
ସିଏ ବାନ୍ଧିନି, କୁଆଡ଼େ ଯାଇଥିଲା ବା, ଏବେ ଆଇଲା।
ଆଉ ତୁ ଆଇଲୁନି, ରାକ୍ଷୀଟା ବାନ୍ଧି ଦେଇଥାନ୍ତି। ଯା ଯା ଟିକେ ରୁମ, ଜଲ୍ଦି ଆସିବୁ। ଆଉ ଗୋଟେ ଭାଇ ବିଲକୁ ଯାଇଛି। ଆଉ ଯାହା ସବୁ ଭାଇ ରହିଲେ, ମୁଁ ଆସିଲେ ସନ୍ଧ୍ୟାବେଳୁ ବାନ୍ଧିବି। ମୁଁ ଏବେ ଟିକେ ଯାଉଛି, ଯାଜପୁର ଯାଉଛି। କ'ଣ କହିବ ଭାଇ, ଆଜି ଏକ୍ସାଇଟେଡ଼ ଅଛ ନା ନାଇଁ ଭଉଣୀ ଏତେ ରାକ୍ଷୀ ବାନ୍ଧିବା ପାଇଁ?
ହଁ, ବହୁତ ଏକ୍ସାଇଟେଡ୍ ଅଛି।
ଆଉ ଝୁଲି ଝୁଲି ଧୀରେ ସ୍ଥିରେ ଯୋଉ କହୁଛ, କାଇଁ ସେତିକି ଏକ୍ସାଇଟେଡ଼ ଲାଗୁନି। ଦମରେ କୁହ। କୁହ।
ଗୁଡି ଧନିଆ।
ଚନ୍ଦନ ଏରିଆ ଭାଇ ସାଙ୍ଗେ ମାରି ସାରିଲାଣି। ତ ଏବେ ରାକ୍ଷୀଟା ପିନ୍ଧିଦେବା। ଏଇଟା ଆଉ ଗୋଟେ ଭାଇ ହାତରେ ବାନ୍ଧିବି।
ଚିଣ୍ଟୁ।
ଚିଣ୍ଟୁ ବା ଯାଇଛି ବିଲକୁ।
ଓହୋ, ହଉ, ଦେ ଦେ। ଗୁଡି ଗୁଡି ମଣ୍ଟୁ ଭାଇ ବାନ୍ଧିବୁ।
ମୁଁ ସେ ବିଲକୁ ଯାଏ, ମୁଁ କହିଲି, ବାନ୍ଧିଲି ନା ବାନ୍ଧିନି? ନା ନାଇଁ। ମୁଁ କହିଲି ରିଙ୍କି ଦିଦିର ନା ନାଇଁ ବାନ୍ଧିନି। ମୁଁ କହିଲି ଯା ନେଇକି ଆସିବା।
ଚିଣ୍ଟୁ ଚିଣ୍ଟୁ ଆଇଲେ, ଚିଣ୍ଟୁ ରହିଲା ମିଠା ହେଲା। ତୁ ତୋର ଖାଇଦେ, ତାର ରହିଲା ଏଇଠି।
ଆଣେ ରାକ୍ଷୀ ବାନ୍ଧ।
କୋଉଠି ରଖିବା?
ତାର ବାନ୍ଧୁନୁ, ଖୋଲିଦେ।
ଏଇଠି ଥୋଇବି।
ସେଇଠି ଥାଉ।
ଥୋଇଦେ, ମୁଁ ବାନ୍ଧିଦେବି। ହାତ ଥୋଇଦେ, ମୁଁ ବାନ୍ଧିଦେବି।
ଏଇଠି ଥାଉ।
ହଁ, ତମେ ଥୋଇଦେ, ମୁଁ ବାନ୍ଧିଦେବି।
ମୁଁ ଯାଉଛି। କବାଟ ଖୋଲି ଯାଇଛି।
କଣ?
ଏଇଟା ନା ଏଇଟା ରଖିବୁ?
ଯୋଉଟା ବାନ୍ଧିଲେ।
ବାହାରକୁ ନହେଲେ ନେଇଗଲାନି, ଲାଇନଟା ଏତେବେଳେ ପଳେଇଛି।
ହଁ ବା, ଲାଇନଟା।
ସେ ଝିଆରୀ ସେଇ ଆସିଥିଲେ, ବାନ୍ଧିକି ଗଲେ ତ।
ଦେ, ଥୋଇଦେ ଭାଇ, ତ ଥୋଇଦେ, ମୁଁ ବାନ୍ଧିଦେବି।
ଏଇ ମଣ୍ଟୁ, ଚିଣ୍ଟୁ ତାର ଗଲେ 4ଟା ବେଳେ ବାନ୍ଧିବ। ଚିଣ୍ଟୁ ତାର ରାକ୍ଷୀ ଦିଟା ଅଛି, ଥାଳି ଘରେ ଅଛି। ଫୋନ କରିବି ଯେତେବେଳେ କହିବ ମୁଁ ଆସିବି ଆଉ ହେଲା ନେଇକି। ଆଉ ମୁଁ ଯାଉଛି।
ଏଇଟା ରିଙ୍କି ଦେଇଦବ।
ଗୁଡି ବାନ୍ଧିଦବ ପିଙ୍କି।
ମୁଁ ବି ରାତିକି ଆସ। ହଁ, ଯାହା ହଉ, ସବୁ ଜାଗା ରାକ୍ଷୀ ଆଜି ମୁଁ ବାନ୍ଧିଲି।
ତୋର କେତେଟା?
ଆମ ଭଉଣୀ ରିଙ୍କିର, ମୋ ଭଉଣୀ ଗୁଡିର ଆଉ ମୋର ତିନିଟା ରାକ୍ଷୀ ବନ୍ଧା ହେଲା।
ମୋର।
ଭାଇ ତୋର ବାନ୍ଧିଛୁ?
ହଁ, ସେ ବାନ୍ଧିଛି।
ଭଗବାନ, ମୋ ସାନ ଭାଇଟା ମୁଣ୍ଡିଆ, ତୁ ମାରିବୁ ବୋଧେ ହେଲା। ମୋ ଭାଇ ପାଇଁ ଏ ମିଠାଟା ଏକାଥରେ ପୁରେଇବା କି ଦିଥର କରି ପୁରଉଛି ଦେଖିବା।
ରଖିକି ଖାଇବୁ। ଏଇଟା ନିଅ। ବବୁଲୁ କଣ ଖାଇଯିବ?
ଯିବ ତାପରେ ଯିବ। ତୁ ବାହ୍ମଣ।
ଓ ବାମ।
ତୁ ବାହ୍ମଣ। ସରିଗଲା।
ମୋ ଦୁଇ ଭାଇଙ୍କ ହାତରେ ଏବେ ରାକ୍ଷୀ ବାନ୍ଧିବା ସରିଲା। ତ ସାନ ଆଉ ଗୋଟେ ଯାଇଛି ବିଲକୁ, ସେ ଆସୁ। ତ ସନ୍ଧ୍ୟାବେଳେ ମୋର ଆଉ ତିନି ଚାରି ଭାଇକି ବାନ୍ଧିବାର ଅଛି। ତ ଏବେ ମୁଁ ଯାଉଛି ଯାଜପୁର। ତ ଚାଲନ୍ତୁ, ଏବେ ଯାଜପୁର ଯିବା।
ଚାଲ ଯିବା।